Hi friend, good morning. ବର୍ତ୍ତମାନ ଟାଇମ୍ 8 ବାଜିଛି, ମୁଁ ଉଠି ଯାଇଛି। ଆଉ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ମାନେ କାଲିଠୁ ପୁରା ଲଘୁଚାପ ସୃଷ୍ଟି ହେଇଛି, ବର୍ଷା ପ୍ରବଳ ହେଉଛି। ଆଉ କାଲି ସେଇ ବର୍ଷା ପାଇଁ ହିଁ ମୋର ଆକ୍ସିଡେଣ୍ଟ ହେଇଥିଲା। ଯାହା ଭଗବାନଙ୍କ ଦ୍ୱାରା କିଛି ହେଇନାହିଁ ମୋର, ମୁଁ ଭଲରେ ଅଛି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ କରି ଡ୍ୟୁଟି ବାହାରିଯିବା। ଦେଖ ବର୍ଷା ହେଉଛି, ଦେଖିବା କେମିତି କ'ଣ ବାହାରିଯିବା। ଆଉ ପ୍ରବଳ ବର୍ଷା ହେଉଛି, କାହିଁକିନା ଲଘୁଚାପ ହେଇଛି ନା, ସେଥିପାଇଁ 2 ଦିନ 3 ଦିନ ହେଲା ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ଛାଡ଼ିଛି, ଦେଖିବା ବାହାରି ପଳେଇବା ଅଫିସ୍। ବର୍ଷା ହେଉଛି, ଆସିନଥିଲେ, ଏବେ ଆସି ପହଞ୍ଚିଲେ, ସବୁ ଖାଉଛନ୍ତି। ପ୍ରବଳ ବର୍ଷା ହେଉଛି, ତଥାପି ଆସୁଛନ୍ତି ଖାଇବା ପାଇଁ। ରେଡ଼ି ହେଇସାରିଛି, ଟାଇମ୍ 9 ବାଜିଛି, କମର୍ସ ଯିବା। ଆଉ ବର୍ଷା ପ୍ରବଳ ଲଘୁଚାପ ହେଉଛି, ଦେଖିବା ଅବସ୍ଥା ରାସ୍ତାରେ ଭିଡ଼ିଓ ବନେଇବା, ନାଇଁ ତ ବନେଇ ପାରିବିନି। ବର୍ତ୍ତମାନ ବାହାରିଯିବା। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ 9 ବାଜିଛି, ମୁଁ ପଳେଇ ଆସିଛି। ଇଏ ହେଉଛି ଆମ ଗାଁ ରାସ୍ତା। ବର୍ଷା ମାନେ 2 ଦିନ 3 ଦିନ ହେଲା ପ୍ରବଳ ଲଘୁଚାପ ସୃଷ୍ଟି ହେଇଛି, ସେଇଥିପାଇଁ ମୁଁ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆସିଛି। ଅଫିସରେ ଡ୍ରେସ୍ ଚେଞ୍ଜ କରିବି। ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ଭର୍ତ୍ତି, ପୁଣି ନଦୀର ବି ପାଣି ଆସିଲାନି ଦେଖାଯାଉଛି। ପୁଣି ଗାଁରେ ବନ୍ୟା ଆସିବ, ପୁଣି 2-3 ଦିନ ସେଇଭଳିଆ ଚୋବେଇକି ବସିବା ପାଇଁ ପଡ଼ିବ, କାରଣ ଆମ ନଦୀ ପାଖ ଏରିଆ ନା, ସେଇପାଇଁ କିଛି କରିବା ନାହିଁ। ବନ୍ୟା ଆସିବ, 2 ଦିନ ତାପରେ ପାଣି ପଳେଇବ, ସେଇଭଳିଆ ଚୁପ୍ ଚୁପ୍। ଇଏ ତ ଆମ ମନ୍ଦିର ଦେଖୁଥିବେ, ସବୁଦିନ ଦର୍ଶନ କରି ଯାଇ। ହର ହର ମହାଦେବ, ଜୟ ବଜରଙ୍ଗ ବାଲି। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ପଳେଇ ଆଇଛି। ମେଘ ପୁରା ମେଘ ତ କେତେବେଳେ ଆସିବ କହିହେବନି। ପୁଣି ନଦୀରେ ପାଣି ଆସିଛି ଦେଖ, କାହିଁକିନା ଉପର ମୁଣ୍ଡରେ ବର୍ଷା ହେଇଛି ନା, ସେଥିପାଇଁ ପୁଣି ପାଣି ଆସିଛି। ଏ ଦେଖନ୍ତୁ, ପାଣି ନଥିଲା, ଶୁଖିଯାଇଥିଲା, ପୁଣି ନଦୀ ପାଣି ପଳେଇ ଆଇଛି। ଆଉ ଗାଡ଼ି ଆସ୍ତେ ଆସ୍ତେ ଚଲେଇବେ, କାହିଁକିନା ଗାଡ଼ି ଖରାପ ଅଛି, ଜାଣି ହେଉନି କେଉଁଠି କ'ଣ ବ୍ରେକ୍ ମାରିଦେବାର ପୁରା ଆକ୍ସିଡେଣ୍ଟ ହେଇଯାଉଛି। ତେଣୁ ଆରାମସେ ଯିବା। ସେ ଟାଇମ୍ 10 ମିନିଟ୍ ଲେଟ୍ ହଉ ବରଂ, କିନ୍ତୁ ଆରାମସେ ଯିବା। ବର୍ତ୍ତମାନ ମେଘ ଉଠିଛି ଜୋରସୋରିଆ, ମେଘ ହେଇପାରେ, ମୋବାଇଲ ଓଦା ହେଇଯିବ ତ ଖରାପ ହେଇଯିବ। ଆଉ ମୁଁ ଭିଡ଼ିଓ ବନେଇବିନି, ଏକାଳେ ଅଫିସରେ ଗଲେ ଭିଡ଼ିଓ ବନେଇବି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ମାନେ ଟ୍ରାଭେଲିଂ ଭିଡ଼ିଓଟା ଏଣ୍ଡ କରୁଛି ବର୍ତ୍ତମାନ ଏଇଠି। ଗାଡ଼ି ବର୍ତ୍ତମାନ ରଖିକି ଡିଗି ଭିତରେ ବର୍ତ୍ତମାନ ମୋବାଇଲ ରଖିଦେବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ମୁଁ ଅଫିସ୍ ପହଞ୍ଚି ଯାଇଛି, କିନ୍ତୁ ବର୍ଷାରେ ଓଦା ହେଇ ଆସିନି, କାହିଁକିନା ରାସ୍ତାରେ ବର୍ଷା ହେଉଥିଲା। ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପଳେଇ ଆଇଛି, କାମ ଆରମ୍ଭ କରିବା। ରେଡ଼ି, ସବୁ ରେଡ଼ି, କାମ ଆରମ୍ଭ କରିବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ। ବର୍ଷା ପ୍ରବଳ ହେଉଥିଲା, ଏବେ ବର୍ଷା ନାହିଁ, ବର୍ଷା ଟିକେ ଟିକେ ହେଉଛି, ଛତା ନେଇକି ଯିବା ହୋଟେଲ ଖାଇବା ପାଇଁ। ଛାଡ଼ିଛି, ପଳେଇବା।
ବର୍ତ୍ତମାନ ମୁଁ ହୋଟେଲରୁ ପଳେଇ ଆସିଛି, କାହିଁକିନା ବର୍ଷା ନାହିଁ, ସେଇପାଇଁ ପଳେଇ ଆସିଛି ଶୀଘ୍ର ଖାଇବା। ଏ ବର୍ତ୍ତମାନ ସବୁ ଲୋକ ବସିଛନ୍ତି, ଭିଡ଼ ଅଛି ଖାଇବା ପାଇଁ। ଏ ମାଉସୀ ବର୍ତ୍ତମାନ ମେନୁ ଦେଇଗଲେ ଖାଇବା।
ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ନା, ପଳେଇବା, କାହିଁକିନା ବର୍ଷା ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ ପଳେଇବା ବାହାରି। ବର୍ତ୍ତମାନ ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ହେଲା। ମେଘ ତ ଦିନ ସାରା ମେଘ ହେଉଛି, ପ୍ରବଳ ମାତ୍ରାରେ ମେଘ ହେଉଛି, ମାନେ ଲଘୁଚାପ ସୃଷ୍ଟି ହେଇଛି। ଆଉ କୁଆଡ଼େ ବି ଫିଲ୍ଡ ଫିଲ୍ଡକୁ ଯାଇନାହିଁ, ଅଫିସରେ ଥିଲି। ବର୍ତ୍ତମାନ ଶୀଘ୍ର ପଳେଇବା, କାହିଁକିନା ବର୍ଷା ଉଠିଛି, ଓଦା ହେଇଯିବା ପୁଣି, ସେଥିପାଇଁ ଶୀଘ୍ର ପଳେଇବା। ଯଦି ବର୍ଷା ହେବ ରାସ୍ତାରେ ଆଉ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୁଁ ଆସିଲା ବେଳେ ଆଉ ଭିଡ଼ିଓ ବନେଇନି, ରାସ୍ତାରେ ବର୍ଷା ହେଉଥିଲା, ଓଦା ହେଇ ଆସିଥିଲି। ବର୍ତ୍ତମାନ ମେଘ ନାହିଁ, ପଳେଇବା ଆରାମସେ। ବର୍ତ୍ତମାନ ମୁଁ କମରଦାରେ ପହଞ୍ଚିଗନି। ବର୍ଷା ହେଉଛି, ତଥାପି ଦେଖ ଲୋକ ସବୁ ଭରିଛନ୍ତି, କାରଣ ମାର୍କେଟ ପାଇଁ ଆସିଛନ୍ତି, ଦିନ ସାରା ବାହାରି ପାରୁନଥିଲେ ନା, ସେଇଥିପାଇଁ ମାର୍କେଟ ପାଇଁ ସବୁ ଆସିଛନ୍ତି। ଏ ଦେଖନ୍ତୁ, ବର୍ଷା ହେଇଛି ବୋଲି ସେତେ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଏଇଠି ବାଁ ପଟେ ବାହାରି ପଳେଇବା। ଏଇଠି ଗୋଟେ ଘାଟ ମାନେ ଉଞ୍ଚା ଅଛି, ଗାଡ଼ି ଆସ୍ତେ ଚଲେଇବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ କେତେ ବଡ଼ ହମ୍ପସ ହେଇଛି, ବହୁତ ବଡ଼ ହମ୍ପସ ଅଛି। ରାସ୍ତା ବି ଫାଙ୍କା ଅଛି, କାହିଁକିନା ମେଘ ଉଠୁଛି ନା, ସେଇପାଇଁ କେହି ନାହାନ୍ତି ରାସ୍ତାରେ। କ୍ୟାମେରା ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକି ନା ବର୍ଷା ଆସିବ, ମୋବାଇଲ ଓଦା ହେଇଯିବ ତ ଖରାପ ହେଇଯିବ, ସେଥିପାଇଁ ବର୍ତ୍ତମାନ କ୍ୟାମେରାକୁ ମୁଁ ଡିଗିରେ ରଖୁଛି। ଟାଇମ୍ ବର୍ତ୍ତମାନ 6:30 ଅଛି, ଘରେ ଆସି ପହଞ୍ଚି। ରାସ୍ତାରେ ବର୍ଷା ନଥାଏ, ହଠାତ୍ ବର୍ଷା ହେଇନା, ଓଦା ହେଇନି, ପୁରା ଭିଜି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା। ବର୍ତ୍ତମାନ ଟାଇମ୍ 7:30 ବାଜିଛି। ଯେଉଁ ବାସୁଳି ମଣ୍ଡରେ ଆମର ପୂଜା ହେଉଛି, ମା ଭଗବତୀ ଆସିଛନ୍ତି, ପିଲାମାନେ ପୂଜା କରୁଛନ୍ତି, ସେଠି ଯିବା ବର୍ତ୍ତମାନ ପୂଜା ଦେଖିବା।
ବର୍ତ୍ତମାନ ମୁଁ ବାଲିଆପାଳ ଆସିଛି ମାମୁଁଙ୍କ ପାଖକୁ, କାହିଁକିନା ଘର ପାଖ ପିଲା ବାଲିଆପାଳ ଆସୁଛନ୍ତି, ତାଙ୍କ ସହିତ ମୁଁ ଆସିଛି। ମୁଁ ଆଉ ନିଜେ ଗାଡ଼ି ଆଣିନି। ବର୍ତ୍ତମାନ ବର୍ଷା ଉଠୁଛି, ବର୍ତ୍ତମାନ ଭାଇଙ୍କ ଦୋକାନ ପାଖକୁ ପଳାଇଛି, କାହିଁକିନା ବର୍ଷା ପ୍ରବଳ ବର୍ଷା ହେଲା ହଠାତ୍ କିନା। ଏଇ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବର୍ତ୍ତମାନ ଅଧଘଣ୍ଟା ଘଣ୍ଟାରେ ଛିଡ଼ା ହେଇଛି, ମୁଁ ଛାଡ଼ୁନି। ଏ ଛାଡ଼ିବା ପରେ ବର୍ତ୍ତମାନ ବାଲିଆପାଳ ଆସିନି ମାମୁଁଙ୍କ ପାଖକୁ, ମାମୁଁଙ୍କୁ ଦେଖା କରିବା, ମାମୁଁଙ୍କ ପାଖରେ ତାପରେ ରହିବା, ମାମୁଁଙ୍କ ସାଙ୍ଗରେ ଯିବା ଘରକୁ ରାତି 9ଟା 10ଟା ବେଳକୁ, କାହିଁକିନା ଭାଇକା କ'ଣ କାମ ଅଛି ସାରି ପଳାଇବେ, ତାହେଲେ ମୁଁ ମାମୁଁଙ୍କ ପାଖରେ ରହିବି। ଏ ମାମୁଁଙ୍କ ପାଖକୁ ବର୍ତ୍ତମାନ ପଳେଇ ଆସିଛି।
ନିଜେ ପଳେଇଛନ୍ତି। ବର୍ତ୍ତମାନ ସୋରୁମ୍ ବନ୍ଦ ହେଲା, ଟାଇମ୍ 9ଟା ବାଜି, ପଳେଇବା, କାହିଁକିନା ବର୍ଷା ବି ହେଉଛି, ସେଇପାଇଁ ଶୀଘ୍ର ପଳେଇବା। ଏଇ ଅଫିସ୍ ପୁରା ବନ୍ଦ। ଚାଲ।
ବର୍ତ୍ତମାନ ବାସୁଳି ମଣ୍ଡପ ପହଞ୍ଚି ଯାଇଛି, ଯେଉଁ ଆମର ପୂଜା ହେଉଛି, ଭଗବତୀ ପୂଜା, ସେଇଠି ଆସିছে। କାରଣ ଦିନ ସାରା ମାମୁଁ ନଥିନି କି ମୁଁ ନଥିନି ପୂଜାରେ ନା। ବର୍ତ୍ତମାନ ପୂଜା ଠାକୁର ମଣ୍ଡପ ପାଖକୁ ଆସିଛି। ନନା ବର୍ତ୍ତମାନ ସେଠି ଅଛନ୍ତି ଠାକୁରଙ୍କ ପାଖରେ। ଏଇ ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ ରାତି ନନା ଏଠି ଶୋଇବେ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କର ଦର୍ଶନ ବି ହୁଏ ନା, ମୁଁ ବି ଦର୍ଶନ କରିନଥିଲି, କାରଣ ମୁଁ ତ ଡ୍ୟୁଟି ଯାଇଥିଲି ନା। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିନି, ଏବେ ଘରକୁ ପଳାଇବା। ଏ ଦେଖ ତ, ଟେଣ୍ଟ ମାରା ହେଇଛି, ବହୁତ ବଡ଼ ଟେଣ୍ଟ ମାରା ହେଇଛି, କିନ୍ତୁ ଲୋକ କେହି ନାହାନ୍ତି, କାହିଁକିନା ଯେଉଁ ଲଘୁଚାପ ବର୍ଷା ସୃଷ୍ଟି ହେଲା ନା, କେହି ଲୋକ ନାହାନ୍ତି।
ଟାଇମ୍ ବର୍ତ୍ତମାନ 9:30 ଆସିଛି। ମୁଁ ବାଣ୍ଡିଆପାନରୁ କାମ ସାରି ପଳେଇ ଆଇଛି। ଆଉ ସେଠି ଯେଉଁ ପୂଜା ହେଉଥିଲା ସେଠି ବି ଥିନି, ପଳେଇ ଆସିଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା, କାରଣ ରାତି ବହୁତ 9:30 ହେଲାନି। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.